ତମ ପାଇଁ ଭଲ ହେବ। ଆଉ ସେମିତି ବି ତ୍ରିନାଲି ଭାଉଜଙ୍କ ସତ ତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି ନା। ଭାଇ, ଏମିତି ତ ତମେ ସବୁବେଳେ ମୋତେ ଲେକ୍ଚର ଦିଅ ଯେ ଅଫିସ୍ କାମ ଟାଇମ୍ରେ କେବଳ ଅଫିସ୍ କାମ, ସେତେବେଳେ ପର୍ସନାଲ ପ୍ରୋବ୍ଲେମକୁ ଭୁଲିଯିବା ଦରକାର, ରାଇଟ୍? ହେଲେ ଏବେ ମୁଁ ତୁମକୁ ଆଡ଼ଭାଇସ୍ କରୁଛି, ତୁମେ କେବଳ ତୁମ କାମ ଉପରେ ଫୋକସ୍ କର।
କେମିତି ଫୋକସ୍ କରିବି? ଯେବେ ବି ତ୍ରିନାଲିକୁ ବୁଝିବା ପାଇଁ ଚେଷ୍ଟା କରୁଛି, ସବୁକିଛି ଏପଟ ସେପଟ ହେଇଯାଉଛି। କେତେ ଆଉ କେତେ ପେସେନ୍ସ ରଖିବି? ଆଉ କେମିତି କରିବି? ମୋତେ ତ ସବୁ ରାସ୍ତା ବନ୍ଦ ହେଇଗଲା ଭଳିଆ ଦେଖାଯାଉଛି। କିଛି ବୁଝିପାରୁନି ମୁଁ। ଫାର୍ଷ୍ଟ ତ୍ରିନାଲି ମୋ ଲାଇଫରେ ଆସିଲେ, ତାପରେ ମା ତାଙ୍କୁ ମୋ ଜୀବନ ସାଥୀ କରିକି ଘରକୁ ଆଣିଲେ, ତାପରେ ଦିଆ, ମୋ ପିଲାଦିନର ସାଙ୍ଗ ଦିଆ, ସେ ଫେରି ଆସିଲେ, ମା ତାଙ୍କୁ ବି ଏ ଘରକୁ ଆଣିଲେ। ତାପରେ କ'ଣ ହେଲା? ଦି ଜଣ ଯାକ ମୋତେ ଛାଡ଼ିକି ଚାଲିଗଲେ। ଏମିତି ଲାଗୁଛି ଯେମିତି ମୋ ଲାଇଫରେ ସେମାନଙ୍କର କିଛି ଭୂମିକା ହିଁ ନାହିଁ।
ଭାଇ, ମଣିଷ ଯେତେବେଳେ ବହୁତ କନଫ୍ୟୁଜ୍ ହେଇଯାଏ ନା, ସେତେବେଳେ ସତ ତା ସାମ୍ନାରେ ଥିଲେ ବି ସେ ସତକୁ ଦେଖିପାରେ ନା। ମୁଁ ଭାବୁଛି ତୁମକୁ ଯାଇକି ତ୍ରିନାଲି ଭାଉଜଙ୍କ ସହିତ କଥା ହେଇକି ତାଙ୍କ ସହିତ ସବୁକିଛି ଶେଷ କରିଦେବା ଦରକାର, କାହିଁକିନା କୌଣସି ସମ୍ପର୍କକୁ ନେଇକି ଯେତେବେଳେ ମଣିଷ ମନରୁ ଆଶା, ଖୁସି, ସ୍ୱପ୍ନ ସବୁକିଛି ସରିଯାଏ ନା, ସେତେବେଳେ ସେ ସ୍ୱପ୍ନ ତାକୁ ବୋଝ ଭଳିଆ ଲାଗେ। ଯେତେ ଜଲ୍ଦି ପାରିବ ନିଜକୁ ଏ ବୋଝରୁ ମୁକୁଳେଇ ଦିଅ, ତୁମକୁ ଭଲ ଲାଗିବ, ତୁମ ପାଇଁ ଭଲ ହେବ। ଆଉ ସେମିତି ବି ତ୍ରିନାଲି ଭାଉଜଙ୍କ ସତ ତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।